ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣ ସମସ୍ତେ? ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଇଠି ବୋଉ ବି ଅଛି। ତ ଫ୍ରେଣ୍ଡସ୍, ବାବା ଆଉ ମୁଁ, ବୋଉ ସରି, ବାବା ଆଉ ମୁଁ ଚା ହେରିକା ପିଇ ସାରିଲୁଣି, ବଡ଼ ବୋଉ ଚା ପିଉନି ନେଇ ବୋଉ। ତ ବୋଉ ପାଇଁ ଗୋଟେ ସ୍ପେଶାଲ ଜିନିଷ ବନେଇଛି। ଆଉ ଏଇଠି ଦେଖ ଦିଅଣି।
ପୋଡ଼ ପିଠା ବନେଇଛି।
ପୋଡ଼ ପିଠା ନେଇ ବୋଉ ବିରି ଯାଇର। ଆଉ ଏଇଟା ରେସିପି ବନେଇନି, ସେୟାର କରିନି, କାହିଁକି ବହୁତ ଥର ପୋଡ଼ ପିଠା ରେସିପି ସେୟାର କରେ।
ପିଠା ଖାଇ
ତ ସୁଜି ଆଉ ବିରି ଯାଇ ଆଉ ବାସ୍ ଟିକେ ବାଦାମ ଆଉ ବୋଲେ ବାଦାମ ଭୁଇଁଚଣା ଆଉ କିଛି ନାହିଁ, ଗୁଡ଼ ପକେଇକି କରିଛି, ଅଳେଇଚ ପାଉଡ଼ର ଟିକେ। ଆଉ ସେଠି ନନା ବସୁଛନ୍ତି।
ତୁ ନାନାକୁ ଏମିତି କରି କରି ଯିବ ଦବୁ ହେଲେ ନାନା ଆଉ ଯିବିନି ବୋଲି।
ବୋଉ ଆମର କ'ଣ ହେଲେ କହୁଛି ତୁ ବାବାକୁ ଏମିତି କରି କରି ଦେବୁ ହେଲେ ତୋ ବାବା ଆଉ ଘରକୁ ଯିନି କହି। ତ ବୋଉକୁ ଖିଲିଆ ବୋଉ ରହ ଟିକେ।
ସେକଡ଼େ ଅଛ।
ହେ ବୋଉ ନେ ଦେଖ, ଖାଇ କହ କି ଲାଗୁଛି? ମିଠା ହେଇଛି ନା?
ହଁ।
ମିଠା ହେଇଛି ନା କହିଲ ଆପଣ ସମସ୍ତଙ୍କୁ?
ମିଠା ହେଇନି।
ହେଇନି? ତୁ କହିଲୁ ଆହୁରି ଯେମିତି ପକେଇଲି।
ନା, ଏତିକି ଆଉ ଥାଉ, ଖାଉଛି ଏତେ ଆଉ।
ଭଲ ଲାଗୁଛି?
ଭଲ।
ତାହେଲେ ନାନା ପାଇଁ ଦଉଛି। ଚାଲ ଫ୍ରେଣ୍ଡ, ନନାକୁ ବି କାଟିକି ଦଉଛି। ଆଗେ ବୋଉ ଦେଇଦେଲି, ନନାକୁ ଦେଇନି, ଯାଉଛି ଏବେ ଦେବି ନନାଙ୍କୁ ବି। ଆଉ ବୋଉକୁ ନା ମିଠା। ତ ଫ୍ରେଣ୍ଡସ୍, ଏବେ ବନେଇବା କ'ଣ ଯେ ସମୋସା। ଲବ୍ୟକୁ ସମୋସା ଖାଇବା। ତ ମୁଁ ଓଡ଼ିଶା ଟାଇପ୍ର ବନେଇ। ଆଉ ବୋଉ କହୁଛି ଜୋଇଁ ନାହିଁ, ତୁ ସବୁ ବନଉଛୁ, ଜୋଇଁ ଥିଲେ କିଛି ବନଉନୁ। ଫ୍ରେଣ୍ଡ, ତାଙ୍କେ ଅଫିସରେ ଅଛନ୍ତି, ଡେଇଲି ଇଭିନିଂରେ ସ୍ନାକ୍ସରେ ବଢ଼ିଆ ବଢ଼ିଆ ଜିନିଷ ଖାଉଛନ୍ତି ଆଉ ଆମକୁ ଫଟୋ ପଠାଉଛନ୍ତି। ତ ଦେଖିକିରି ଲବ୍ୟ ପୁରା ଇଏ, ଆଉ ଡେଇଲି ଖାଇବାରେ ମିଠା ମିଳୁଛି ତାଙ୍କୁ। ତ ଆମେ ଫିର ବନେଇକି ଖାଉନା ଘରେ?
ତା ବୋଉମାନଙ୍କୁ ବନେଇକିରି ଦଉଛି।
କିଏ ବା?
ତା ପୁଅ।
କିଏ?
ତୁ।
ଜୋଇଁ କହି?
ତୁ, ମୁଁ କହୁଛି ଲୋ, ଜୋଇଁ।
ବୋଉ କହୁଛି ତ ପୁଅଣୁ ବନେଇ ଦଉଛୁ।
ଜୋଇଁ କି ସେ କହୁଛି ଜୋଇଁ କି।
ଓଡ଼ିଶା ଷ୍ଟାଇଲରେ ବିଲକୁଲ ବନେଇବି। ଆଳୁ ବଏଲ୍ କରିନି, ସେମିତି ଆଳୁ ଭଜା ବନେଇକିରି ବନେଇବି।
ହଁ, ଭାଉଜ ବନେଇଥିଲା ଏମିତି।
ହଁ, ଭାଉଜ ବି ବୋଉ କହୁଛି ବନେଇଥିଲା। ତ ଆଳୁ ଦିଟା ନେଇଯାଇଛି କାଟିକିରି, ଦିଟା ଆଳୁକୁ ଛୋଟ ଛୋଟ କାଟିଦେଇଛି, ପିଆଜ, କଞ୍ଚାମରିଚ।
ଆହୁରି ସାନ ସାନ କରୁନୁ।
ନାଇଁ ଭାବୁ, ବେଶୀ ଏତା ହେଇଯିବ ହେଲେ ଟିକେ ହେଇଯିବ। ବୋଉ କହୁଛି ଟିକେ ଟିକେ କାଟିଛି।
ଆଉ ଟିକେ ସାନ ସାନ କର।
ବୋଉ କହୁଛି ଆଉ ଛୋଟ କାଟେ। ନାଇଁ, ଏଥିରେ ବୋଉ ହେଇଯିବ।
ଆଉ ଆଇରେ ଗୋଜି ଚଣା ମଞ୍ଜି ପକଉନୁ।
ସେ ତ ନାଇଁ, ମଟର ପକେଇଦି। ତ ଫ୍ରେଣ୍ଡସ୍, ମଟର ଦେଲେ ଶୁଖା ମଟର ବା ସୋଲି ଚଣା ନାହିଁ, ତ ମୁଁ ଗ୍ରୀନ୍ ମଟର ଅଛି, ଏଇଟା ପକେଇ ଦଉଛି। ଆଉ ଟିକେ ଭୁଇଁ ଚଣା, ଭୁଇଁ ଚଣା ବି ରଖିଛି, ଅଦା ରସୁଣ ବି ଛେଚି ଦେଇଛି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଚାଲ ତ ଫ୍ରେଣ୍ଡ ମାନେ, ଆଜି ଆପଣଙ୍କ ସାଙ୍ଗରେ ମୁଁ ଯେଉଁ ସମୋସା, ଆମର ଓଡ଼ିଶା ଷ୍ଟାଇଲ୍ ସମୋସାଟା ସେୟାର କରୁଛି, ବହୁତ ବଢ଼ିଆ ଲାଗିବ। ତ ପୁରା ଭିଡ଼ିଓଟା ପୁରା ଦେଖିବେ। ଆଉ ଫ୍ରେଣ୍ଡସ୍, ଆଗକୁ ଆଇ ନାତିର, ନାତି କେମିତି ଆଈକୁ ପାଠ ପଢ଼ୁଛି ସେଇଟା ବି ଦେଖିବେ, ବହୁତ ମଜା ଆସିବ। ତ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିକି ନେବେ, ବହୁତ ସାରା କମେଣ୍ଟ କରିବେ। ତ ଏବେ ମୁଁ ସମୋସା ପାଇଁ ନେଇଯାଇଛି 2 କପ୍, ମାନେ 2 ତାଟିଆ ମୋର ଯେଉଁ ମେଜରମେଣ୍ଟରେ ନେବେ ତ ବହୁତ ବଢ଼ିଆ ରହିବ। ତ ନେଇଯାଇଛି ମଇଦା, ଆଉ ଟିକେ ପକେଇଲି ଜୁଆଣି। ଜୁଆଣି ନିଶ୍ଚୟ ପକେଇବେ, ଡାଇଜେଷ୍ଟ ପାଇଁ ବି ଭଲ ଥାଉଛି ଆଉ ଟେଷ୍ଟ ବି ବଢ଼ିଆ ଆସୁଛି। ଆଉ 2 ଚାମଚ ନେଇଯାଇଛି ତେଲ, ଆଉ ନେଇଯାଇଛି ଲୁଣ, ସ୍ୱାଦ ଅନୁସାରେ ନେବେ। ଆଉ ଟିକେ ମୁଁ ନେଇଯିବି ମେଥି, ଯେଉଁ କସୁରୀ ମେଥି ଥାଉଛି ସେଇଟା ବି ନେଇଯିବି, କାହିଁକି ସମୋସାରେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତ ସେଇଟା ଅପସନାଲ୍, ବଟ୍ ପକେଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆଉ ଏଟାକୁ ଆମେ ଭଲ ଭାବେ ଦଳିବା, ଯେମିତିକି ତାର ବିଲକୁଲ ମୟନ ଆସିବ, ମତଲବ ଧରଲେ ମାନେ ଏକଦମ ଯେମିତି କ୍ରିସ୍ପି ହେବ। ଯଦି ଆପଣ ଯେତେ ମନ୍ଥିକିରି ମଇଦାଟାକୁ ଗୁଳା ହେବ ନା, ସେତେ ତାର ଟେଷ୍ଟ ବଢ଼ିଆ ଆସିବ ଆଉ ସେତେ କ୍ରିସ୍ପିନେସ୍ ଆସିବ। ଯଦି ଆପଣ ଏଟାକୁ ଭଲ ଭାବେ ଏମିତି ମିକ୍ସ କରିବେନି ତେଲ ଆଉ ମଇଦାକୁ, ତ କ୍ରିସ୍ପିନେସ୍ ଆସିବନି କେତେ ବି ତେଲ ପକାଇଲେ। ତ ଭଲ ଭାବେ ମନ୍ଥିକିରି ଯେମିତି ହାତରେ ଗୁଳା ହେବ ସେମିତି କରିବେ। ତାପରେ ଟିକେ ଟିକେ ପାଣି ଦେଇକିରି ଆମେ ଅଟାଟାକୁ ଦଳିବା। ତ ଅଟାଟା ବେଶୀ ଟାଇଟ୍ ବି କରିବେନି କି ବେଶୀ ଲୁଜ୍ ବି କରିବେନି, ମିଡ଼ିୟମ୍ ରଖିବେ। ଆଉ ଅଟାଟା ପୁରା ଦଳି ହେଇସାରିଲେ 10ରୁ 20 ମିନିଟ୍ ତାକୁ ରେଷ୍ଟ ଦେବା, ତେବେ ସେଇଟା ବଢ଼ିଆ ହେବ। ତ ଫ୍ରେଣ୍ଡ, ସେଠି ମୁଁ ମସଲାଟା ବନେଇବି, ଯେଉଁଟା ଆଳୁ ମସଲା ଆମର ଷ୍ଟଫିଂ ଦିଆହେବ। ତ ସେଥିପାଇଁ ନେଇଯାଇଛି ତେଲ ଆଉ କଢ଼େଇରେ। ଫ୍ରେଣ୍ଡସ୍, ଏଇଟାରେ ମୁଁ ପୋଡ଼ ପିଠା କରିଥିଲି, ସେଥିପାଇଁ ଟିକେ ଟିକେ ଆପଣଙ୍କୁ ବ୍ଲାକ୍ ଦେଖାଯାଉଥିବ, ବଟ୍ ସେଇଟାରେ ହିଁ ମୁଁ ନେଇଯାଇଛି ମସଲା ବନେଇବା ପାଇଁ। ତ ଧନିଆକୁ ଟିକେ କ୍ରସ୍ କରିଥିଲି, ଟିକେ କୁଟି ଦେଇଥିଲି, ଏକଦମ ପାଉଡ଼ର ନାହିଁ, ଦୁଇ ଫଡ଼ା ଯେମିତି ହେବ। ଆଉ ଟିକେ ପାନମହୁରି ଆଉ ଟିକେ ହାଲକା ସୋରିଷ ନେଇଯାଇଥିଲି। ତ ପାନମହୁରି ନିଶ୍ଚୟ ଦେବେ। ପାନମହୁରି ଧନିଆଟା ବିଲକୁଲ ବହୁତ ବଢ଼ିଆ ଫ୍ଲେଭର ଆଣୁଛି, ଆଉ ସୋରିଷ ଟିକେ, ବାସ୍ ସେ ତିନିଟା ତଡ଼କା ନିଶ୍ଚୟ ଦେବେ, ତ ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ଯେମିତି ଆମ ମୋଷ୍ଟଲି ଓଡ଼ିଶାରେ ଛାଡ଼ିଲେ ଆମର।
ତ ଆଳୁକୁ ଇଏ କରି କରାହେଉଛି, ଆଳୁକୁ ବଏଲ୍ କରି, ବଟ୍ ଆଳୁ ମୁଁ କାଟିକି କରିଛି, ଆପଣଙ୍କୁ ଦେଖେଇଥିଲି। ତାପରେ ଏଇଟା ଭଲ ଭାବେ ଫୁଟିଲା ପରେ କଞ୍ଚା ଲଙ୍କା ନେଇଯିବା, ଆପଣଙ୍କୁ କେତିକି ରାଗ ଦରକାର ସେଇ ହିସାବରେ। ତାପରେ ମୁଁ ନେଇଯାଇଛି ପିଆଜ। ପିଆଜକୁ ଟିକେ ହାଲକା ଭାଜି ହେଲେ, ଟିକେ କଲର୍ ଚେଞ୍ଜ ହେଲେ ଅଦା ରସୁଣକୁ ମୁଁ ରଖିଛି ଛେଚିକିରି, ସେଇଟା ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣକୁ ଛୋଟ ଛୋଟ ଏକଦମ କାଟିକିରି ବି ଦେଇପାରିବେ। ଆଉ ଯଦି ଆମର ସେପଟେ ନା ଗୋଟେ ଆମ୍ବ ଫ୍ଲେଭରର ଗୋଟେ ଆସୁଛି, ସେଇଟା ବି ଆପଣ ଦେଇପାରିବେ, ବହୁତ ବଢ଼ିଆ ଲାଗୁଛି। ବଟ୍ ଆମ୍ବ ଫ୍ଲେଭର ଅଦା ବଟ୍ ଏଇଠି ମିଳୁନି, ତ ସିମ୍ପଲ୍ ଅଦା ରସୁଣ ହିଁ ମୁଁ ଦେଇଛି। ତ ସେଇଟାକୁ ଟିକେ ଭାଜିଦେବା ତାକି ତାର କଞ୍ଚା ସ୍ମେଲଟା ପଳେଇବ। ତାପରେ ମୁଁ ଯେଉଁ ଆଳୁ ରଖିଛି କାଟିକିରି, ଆଳୁ ଆଉ ମଟର, ଆପଣ ଚାହିଁଲେ ଏଥିରେ ଭୁଇଁଚଣା ମଞ୍ଜିକୁ ଭିଜେଇକି ସେଇଟା ବି ଦେଇପାରିବେ, ବା ସୋଲି ଚଣା ବଏଲ୍ ଦେଇପାରିବେ, ବା ଯେଉଁ ଚଣା ଆସୁଛି ଆମର ମଟର, ୟେଲୋ ମଟର, ସେଇଟା ବି ଦେଇପାରିବେ। ବଟ୍ ମୋ ପାଖରେ ୟେଲୋ ମଟର ନଥିଲା ଆଉ ସୋଲି ଚଣା ବି ମୁଁ ଭିଜେଇ ନଥିଲି, ତ ମୁଁ ଗ୍ରୀନ୍ ମଟର ନେଇଛି, ଯେଉଁ ଫ୍ରେଶ୍ ବାଲା ନେଇଛି। ତାପରେ ଏଟାକୁ ବି ଟିକେ ଭାଜିଦେବା, କାହିଁକି ଏଇଟା କଞ୍ଚା ଅଛି। ତାପରେ ଆଳୁଟାକୁ ବି ପକେଇଦେବା। ମୁଁ ତ ଆଳୁକୁ ଛୋଟ ଛୋଟ କାଟି ଦେଇଛି, ବେଶୀ ବଡ଼ ବି ରଖିବେନି ଆଉ ବେଶୀ ଛୋଟ ବି ରଖିବେନି। ବେଶୀ ଛୋଟ ହେଇଗଲେ କ'ଣ ହେବ, ସେଇଟା ପୁରା ମିକ୍ସ ହେଇଯିବ ସିଝିଲା ପରେ। ତ ସେଥିପାଇଁ ଟିକେ ମୁଁ ମିଡ଼ିୟମରୁ ଟିକେ ଛୋଟ ରଖିଛି। ତାପରେ ଏବେ ସବୁ ମସଲା ପକେଇଦେବା। ତ ନେଇଯିବା ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଅଲରେଡ଼ି କଞ୍ଚା ଲଙ୍କା ପକେଇଛନ୍ତି ତ ସେଇ ହିସାବରେ ନେବେ। ଆଉ ନେଇଗଲି ଧନିଆ ପାଉଡ଼ର, ଆଉ ଏଠି ଯେ ଲୁଣ ସ୍ୱାଦ ଅନୁସାରେ। ତାପରେ ପକେଇ ଆକୁ ଏଟାକୁ ଢଙ୍କନ ଲଗେଇଦେବା। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିବ ତ ବି ଆପଣ ନିଶ୍ଚୟ ଲାଷ୍ଟରେ ଦେଇପାରିବେ, ବା ଅନାର ଦାନା, ଟିକେ ଖଟା ଆସିବ ତ ଭଲ ଲାଗିବ। ତାପରେ ଏଟାକୁ ଢଙ୍କନ ଲଗେଇକିରି ଆମେ 5ରୁ 7 ମିନିଟ୍ ଢଙ୍କନ ଲଗେଇ ରଖିବା, ତାକି ଆଳୁଟା ସଫ୍ଟ ହେଇଯିବ। ଆଉ ବିଲକୁଲ ଦେଖନ୍ତୁ, ଏଥିରେ ପାଣି କିଛି ବି ଦେବାକୁ ଦରକାର ନାହିଁ, ଏମିତି ହିଁ ସିମ୍ରେ ସେଇଟା ଭଲ ଭାବେ ହେଇଯିବ। ତାପରେ ଲାଷ୍ଟରେ ଆଉ ଟିକେ ଗରମ ମସଲା ଦେଇଦେବା। ଆଉ ଏଠି ମୁଁ ଟିକେ ଦେଇଛି ଚାଟ୍ ମସଲା, କାହିଁକି ମୋ ପାଖରେ ଏବେ ଆମଚୁର ପାଉଡ଼ର ନାହିଁ, ତ ନେଇଛି ଚାଟ୍ ମସଲା। ଯଦି ନାହିଁ ତ ୟୁଜ୍ କରିପାରିବେ, ନଚେତ ଆମଚୁର ପାଉଡ଼ର ବା ଅନାର ଦାନା ପକାଇଦେବେ। ବାସ୍ ହେଇଗଲା। ଲାଷ୍ଟରେ ମୁଁ ଧନିଆ ପତ୍ର ରଖିଛି, ଧନିଆ ପତ୍ରକୁ କାଟିକିରି ପକାଇଦେବା। ତ ବହୁତ ବଢ଼ିଆ ସମୋସାରେ ଫ୍ଲେଭର ଆସୁଛି। ଆଉ ସେମିତି ଧନିଆ ପତ୍ରଟା କଞ୍ଚା ବହୁତ ଭଲ ଥାଉଛି, ବାସ୍ ସେଇଟା ପକାଇଦେଲେ ତ ଆମର ମସଲା ରେଡ଼ି ହେଇଗଲା। ତ ମସଲାଟାକୁ ବି ଥଣ୍ଡା ହେବାକୁ ଦେବା। ବିଲକୁଲ ଗରମ ଗରମରେ ଆପଣ ଯଦି ଷ୍ଟଫିଂ ଦେବେ ତ ବିଲକୁଲ ଭଲ ହେବନି। ତ ଏଟାକୁ ବିଲକୁଲ ଥଣ୍ଡା କରିଦେବା, ରୁମ୍ ଟେମ୍ପରେଚର ଆଣିବା, ତାପରେ ଆମେ ସମୋସାର ଇଏ ଷ୍ଟଫିଂ ଦେଇକିରି ସମୋସା ବନେଇବା।
ତ ଫ୍ରେଣ୍ଡସ୍, ଟିକେ ଆମଚୁର ପାଉଡର ପକେଇଲେ, କାହିଁକି ଆମଚୁର ପାଉଡର ପକେଇଲେ ଏକଦମ ଖଟା ତ ଟିକେ ଭଲ ଲାଗେ, ଏକଦମ ମସଲା ଖଟା। ତ ଦେଖ, ଲଭି ଏକଦମ ଏକ୍ସାଇଟେଡ୍ ଅଛି ନା ସମୋସା ଖାଇବା ପାଇଁ, କେତେଟା ଖାଇବା ଜଗିଛି ସମୋସା। ତ ବାସ୍ ଆମର ହେଇଗଲା, ଧନିଆ ପତ୍ର ପକେଇଦେଲି। ଏଟା ଥଣ୍ଡା ହେଲେ କରିବା ନା। କେତେଟା ଖାଉ? ଗୋଟେ, ଓନ୍ଲି ଥ୍ରୀ।
ତ ଫ୍ରେଣ୍ଡ, ସେଇଠି ମୋର ରୋଷ୍ଟେଡ଼ ଭୁଇଁଚଣା ଥିଲା, ସେଇଟା ପକେଇଦେଲି, ମାନେ ବାଦାମ ଆଗରୁ ପକାଇବାକୁ ଥିଲା, ମୁଁ ଭୁଲିଗଲି, ତ ଏବେ ଥଣ୍ଡା ହେଲା ପରେ ପକେଇଲି। ଆଉ ଅଲରେଡ଼ି ରୋଷ୍ଟେଡ଼ ହେଇଛି, ଯଦି ଆପଣ କଞ୍ଚା ପକାଉଛନ୍ତି ତ ଯେତେବେଳେ ଆମେ ଟମାଟୋ, ସରି, ଯେତେବେଳେ ଆମେ ଆଳୁ ଭାଜିଲେ ସେ ସମୟରେ ପକେଇଦେବେ। ଯଦି କଞ୍ଚା ପକାଉଛନ୍ତି, ଭିଜେଇକି ରଖିଛନ୍ତି, ବଟ୍ ମୋର ଏଇଟା ରୋଷ୍ଟେଡ଼ଟା, ତ ଏବେ ପକେଇଲି। ତାପରେ ଯେଉଁ ଅଟା ରଖିଥିଲେ ଆମେ, ରେଷ୍ଟ ହେଇଥିଲେ 20ରୁ 25 ମିନିଟ୍, ତାପରେ ସେଟାକୁ ଆଉଥରେ ଟିକେ ଦଳିଦେବା। ତାପରେ ଆମେ ଏମିତି ନେଇଯିବା ଯେମିତିକି ଏଇଟା ଗୋଟେ ରୁଟିର ଆମେ ଗୋଲ ନେଉଛନ୍ତି ସେତିକି, ଯେମିତି ପେଡ଼ା ଟାଇପ୍ର, ତାରୁ ଟିକେ ବଡ଼ ନେବା, କାହିଁକି ଗୋଟେ ରୋଲରେ ଆମର ଯେମିତି ଦୁଇଟା ସମୋସା ହେଇଯିବ। ଆଉ ଏଟାକୁ ବିଲକୁଲ ବି ପତଳା ଦଳିବେନି, ସରି, ପତଳା ବେଲିବେନି ବା ବିଲକୁଲ ବି ମୋଟା ରଖିବେନି, ମିଡ଼ିୟମ୍ ସାଇଜ୍ର ରଖିବେ, ତେବେ ଆମର କ୍ରିସ୍ପି ବହୁତ ବଢ଼ିଆ ଆସିବ। ଆଉ ଆଗରୁ ଫ୍ରେଣ୍ଡସ୍ ମୁଁ ପିଆଜ ବାଲା ସମୋସା ବି ସେୟାର କରୁଛି, ଯଦି ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ। ଯେଉଁ ଯିଏ ଯିଏ ନୂଆ ଫ୍ରେଣ୍ଡ ହେଇଛନ୍ତି ବହୁତ ଆଗରୁ, ସେ ସମୋସାଟା ମୋତେ ଏ ସମୋସାରୁ ବହୁତ ମୋର ଫେଭରେଟ୍ ପିଆଜ ସମୋସା। ତ ନିଶ୍ଚୟ ମୁଁ ଲିଙ୍କ୍ ଦେଇଦେବି, ଦେଖିକି ନେବେ। ଆଉ ଦେଖନ୍ତୁ, ମୋର ପୁରା ବେଲିକିରି ହେଇଗଲା। ତାପରେ ମୁଁ ମଝିରୁ ଗୋଟେ ମତଲବ କଟ୍ କରିଦେଲି। ତ ଦେଖିବେ ଏଥିରେ ଏ ଗୋଟେରେ ଦୁଇଟା ହେଇଯିବ। ତ ଯେଉଁ ଆମର ଗୋଟେ ସାଇଡ଼୍ ମୁଁ କାଟିଲି, ସେଟା ଗୋଟେ ସାଇଡ଼୍ର ଅଧାକୁ ଆମେ ତେଲ ଲଗା, ସରି, ପାଣି ଲଗେଇଦେବା, ତେଲ ନୁହଁ, ପାଣି ଦେବା। ତାକି ପାଣି ଦେଲେ ଆମର ଯେଉଁ ଆମେ ଏମିତି ଗୋଟେ କୋନ୍ ବନେଇବା, ଯେମିତି ଆମକୁ ଭେଲ ପୁରୀ ବା ଦେଉଛନ୍ତି ସେମିତି ସେଠି। ଆଉ ସେଇଟା ଦେଖନ୍ତୁ, ପ୍ରେସ୍ କରିବା, ଏଇଟା ବହୁତ ନିହାତି ଇମ୍ପୋର୍ଟାଣ୍ଟ, ଯେଉଁଟା ଧ୍ୟାନ ରଖିବେ। ଯଦି ଭଲ ଭାବେ ଆମେ ପ୍ରେସ୍ ନ କରିଥିବା ତ ଆମର ତେଲରେ ଛାଣିଲା ବେଳୁ ବାହାରି ପଡ଼ିବ। ତ ସେଥିପାଇଁ ପାଣି ଲଗା ହେଇଛି। ଟିକେ ଭିତରକୁ ନେଲେ ଆପଣ ଦେଖିଲେ କେମିତି କଲେ। ତାପରେ ଏଟାକୁ ବିଲକୁଲ ଭଲ ଭାବେ ପ୍ରେସ୍ କରିଦେବେ, ଯେମିତି ବିଲକୁଲ ଏଣ୍ଡ ଯାଏ ଆମର ବାହାରିବନି। ତାପରେ ଆମର ଷ୍ଟଫିଂରେ ଯେଉଁ ମସଲା ଅଛି, ବିଲକୁଲ ଥଣ୍ଡା ହେଇଯାଇଛି, ରୁମ୍ ଟେମ୍ପରେଚର ଆସିରି, ସେ ମସଲାଟାକୁ ଆମେ ଏଥିରେ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଏଠି ଷ୍ଟଫିଂ ଦେଲି। ଷ୍ଟଫିଂ ଦେଇ ସାରିଲା ପରେ ବି ଏକଦମ ଭରିକିରି ଦେବେନି, ତାକି ଟିକେ ଜାଗା ରଖିବେ ଆମେ ପ୍ରେସ୍ କରିବାକୁ। ତାପରେ ମୁଁ ଆଉ ଥରେ ଗୋଟେ ସାଇଡ଼୍ରେ ପାଣି ଲଗେଇଲି, ତାପରେ ଏମିତି ହାତରେ ପ୍ରେସ୍ କଲି। ଏଇଠି ବି ଟିକେ ଭଲ ଭାବେ ପ୍ରେସ୍ କରିବେ, ତାକି ଯେମିତି ଅଏଲ୍ରେ ଆମେ ଛାଣିଲା ଆଡ଼ିକି ଛାଣିଲା ଆସିକି ବିଲକୁଲ ବାହାରିବନି। ଆଉ ଯେଉଁ ଉପର ଭାଗଟା ରହିଲା, ସେଇଟା ବିଲକୁଲ ଆମ ଆଡ଼କୁ ମତଲବ ପ୍ରେସ୍ କରିଦେବା, ତାକି ବିଲକୁଲ ସମୋସାର ସେପ୍ ଆସିବ, ଯେମିତି ଆମେ ବସେଇଲେ ସମୋସାଟା ବସିଯିବ। ତ ବିଲକୁଲ ମାର୍କେଟରେ ଯେମିତି ମିଳୁଛି, ଦେଖନ୍ତୁ ସେମିତି ହେଇଗଲା, ଯେମିତି ଆମେ ହୋଟେଲ ହେରିକାରେ ଦେଖୁଛନ୍ତି, ସମୋସା ଯେମିତି ବସେଇଲେ ବସି ପଡ଼ୁଛି, ସେମିତି ହେଇଗଲା। ତ ବାସ୍ ସବୁଗୁଡ଼ାକ ଏମିତି ବନେଇଦେବା, ତାପରେ ଆମେ ଛାଣିବା। ତ ଛାଣିବାର ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ବିଲକୁଲ ଧ୍ୟାନରେ ଛାଣିବେ ଯେବେ ବି ଛାଣୁଛନ୍ତି। ଆଉ ଏଇଟା ବହୁତ ସ୍ଲୋ, ଟିକେ ଟାଇମ୍ ଟେକିଂ ଛାଣିବା ପାଇଁ, କାହିଁକି ଆମେ ଯେତେ ସମୟ ନେଇକରି ଛାଣିବା।
ନା ବାପା ପୁଅ ଖରାବେଳୁ କଣ ବନେଇବା ରେ?
ଏଇଟା ତମକୁ ସ୍ପେଶାଲ ସେୟାର କରିବା।
ଜୋଇରା ହେଲା।
ଏ ଭିଡିଓ।
ହଁ, ଖରାବେଳକୁ ଝିଲାପି ଗୋଟେ ଥର ବନେଇଥିଲେ।
ସତେ କି?
ଦାନ୍ତି ଗଲେ।
ଦାନ୍ତ ଦେଖିଲେ ଆଉ ଗୋଟେ ଥର ବନେଇଥିଲେ।
ଗୋଟେ ଦାନ୍ତିକିଲି ବନେଇଥିଲେ ଗୋଟେ ଥର ରେ। ମୁଁ ଶୋଇଛି, ଉଠିଲା ବେଳକୁ ଦାନ୍ତିକିଲି ବନେଇଛନ୍ତି।
ମିକ୍ସଚର।
ଗୋଟେ ଦିନ।
ତ ଫ୍ରେଣ୍ଡ, ସେଠି ମୁଁ ଛାଣିବା ପାଇଁ ତେଲ ପକାଇ ଦେଇଛି। ଏତିକି ତେଲ ନେବା ଯେମିତି ସମୋସା ଆମର ଭଲ ଭାବେ ଡିପ୍ ହେଇଯିବ। ଆଉ ବିଲକୁଲ ଏଇଟା ଗରମରେ କରିବେନି, ଗରମ ଏକଦମ ଗରମ ଥିବ ଯଦି ସମୋସାଟା ପକାଇବେ ତ ବିଲକୁଲ ଉପର ଆଡ଼ୁ ହେଇଯିବ, ଭିତରଟା ବିଲକୁଲ ଆମର ଯେଉଁ ମଇଦାଟା ଭଲ ଭାବେ ହେବନି କି କ୍ରିସ୍ପି ଆସିବନି। ତ ବିଲକୁଲ ଦେଖନ୍ତୁ, ମୁଁ ସ୍ଲୋରେ ରଖିଛି। ସ୍ଲୋରେ ରଖିକିରି ହିଁ ଗରମ କରିବା। ଟିକେ ହାଲକାରୁ ଟିକେ ବେଶୀ ଗରମ ହେଲା ପରେ, ବେଶୀ ମାନେ ଏକଦମ ବି ଗରମ ନୁହଁ, ଦେଖିଲେ ସେମିତି ଦେଖନ୍ତୁ, ମୁଁ ପକାଇଲା ପରେ ବି କିଛି ଏତେ ହେଉନି, ବବଲ୍ସ ହେରିକା ଆସୁନି। ବିଲକୁଲ ସେମିତି ହିଁ ଥିବ, ଟିକେ ଥଣ୍ଡା ଟାଇପ୍ର ଥିବ ନା ଗରମ ଥିବ, ହାଲକା ଉଷୁମ ଟାଇପ୍ର ଥିବ, ସେ ଟାଇମ୍ରେ ହିଁ ଆମେ ସମୋସାଟାକୁ ପକାଇବା। ଆଉ ବିଲକୁଲ ଏଇଟା ସମୋସାଟା ଗୋଟେ ଥର ଛାଣିବା ପାଇଁ 9ରୁ 10 ମିନିଟ୍ ଲାଗିଯାଉଛି, ତ ସ୍ଲୋ କରିକିରି କରିବେ। ବାକି ଦେଖନ୍ତୁ, ବୋଉ ବି ମୋର ହେଲ୍ପ କରୁଛି। ଆପଣ ଦେଖୁଥିବେ, ତେଲ ବିଲକୁଲ ବି ଗରମ ନାହିଁ, ବିଲକୁଲ ସିମ୍ ରଖିକିରି ଏମିତି ହେଉଛି। ଆଉ ଏଠି ଲବ୍ୟ ବି ନିଜେ ଟ୍ରାଏ କରୁଛି। ତ ରିଏଲି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦେଖିକି ବନେଇଥିଲା। ଦେଖନ୍ତୁ, ତାର ବସୁନି, ବଟ୍ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରେ 2ଟା ହିଁ ପକେଇଥିଲି। ଗୋଟେ ସାଥିରେ ଆପଣ 3ଟା 4ଟା ବି ପକେଇ ପାରିବେ, ବଟ୍ ମୁଁ ଷ୍ଟାର୍ଟିଂରେ ପକେଇଥିଲି, କ'ଣ ଭଲ ଭାବେ ହେବ କି ନାହିଁ, ତ ଠିକ୍ ହେଇଯାଇଥିଲା। ତ ମୁଁ ଏବେ 3ଟା 4ଟା ଏମିତି କରିକିରି ସବୁ ଯାହା ସେମ୍ ପ୍ରୋସିଜରରେ ସବୁ ଯାହା ଛାଣିଦେବି। ଟିକେ ଟାଇମ୍ ଲାଗୁଛି, ବଟ୍ ବହୁତ ରିଜଲ୍ଟ ବହୁତ ବଢ଼ିଆ ଆସୁଛି। ଯଦି ପେସେନ୍ସ କରି ରଖିବେ ତ ସମୋସା ବହୁତ ବଢ଼ିଆ ବନିବ। ତ ଆମର ସବୁ ସମୋସା ରେଡ଼ି ହେଇଯାଇଥିଲା। ଆଉ ଲବ୍ୟ ବିଲକୁଲ ବି ୱେଟ୍ କରିପାରୁନଥିଲା, ତ ଆମେ ଆଣିକିରି ଖାଇବା ଲବ୍ୟକୁ ବୋଉକୁ ଦେଇ ଦେଇଥିଲି। ତାପରେ ମୁଁ ଛାଣୁଥିଲି, ବାବାକୁ ବି ଆଗରୁ ଦେଇଥିଲି, ବାବାକୁ ଫାର୍ଷ୍ଟ ହେଲା ଦେଇ ଦେଇଥିଲି।
ଫ୍ରେଣ୍ଡସ୍, ଓଡ଼ିଶା ସମୋସା ବେଷ୍ଟ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ହେଇଗଲାଣି ଆଉ ଏଠି ବସି ଲବ୍ୟ ବୋଆ। ତ ଆଜି ବାସ୍ ସମୋସା କରିଥିଲୁ ନା, ସେଇଟା ହିଁ ଖାଇଲୁ ଫ୍ରେଣ୍ଡସ୍। ଆଉ କିଛି ମତଲବ ଭାତ ଡାଲି ଥିଲା, ବଟ୍ ଖାଇଲେନି। ବାବା ବି ମନା କଲେ, କହିଲେ ଆଉ କିଛି ଖାଇନି, ତ ଓନ୍ଲି ସମୋସା। ଲବ୍ୟ ବି ଖାଇଲେ ସମୋସା ଓନ୍ଲି ନା, ଲିଜୁ ଖାଇଲା ଟିକେ ଭାତ ଡାଲି। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଥିଲା। ଆଉ ଦେଖ, ତିନି ଜଣ ଯାଇ ଟିକେ ଲବ୍ୟ ଆଇ ସାଙ୍ଗରେ ପୁରା ଖୁସି ନେଇଗଲେ। ବୋଉ, ମୋ ପୁଅ କହୁଛି କାଲି ଯା ନା।
ଗୁରୁବାର ବୁଝି ଅଛି।
ବୋଉ କହୁଛି ପରଦିନ ଗୁରୁବାର ତ ପଳେଇ, ଆଜି ହିଁ ପଳେଇ କହୁଥିଲା।
କଣ କହିବେ ଗୁରୁବାର? ତମର କେମିତି ପୂଜିଛ?
କଣ କେମିତି କରୁଛ କହିବ। ବୋଉ ତ ଆମର ଭଲ କରୁଛି, ମତେ ଏତେ ମତଲବ ଜଣା ନାହିଁ, ଯେମିତି ମତେ ଆସୁଛି ସେମିତି କରୁଛି। ମୋ ଶାଶୁ କରୁଥିଲେ, ମୋ ଶାଶୁ ବି ଆହୁରି ବହୁତ ବଢିଆ କରୁଥିଲେ, ବଟ୍ ମୁଁ ଯେତିକି ହବ ସେତିକି କରୁଛି।
ଶାଶୁଘର କେମିତି କରୁଛି ମୁଁ ଜାଣିନି। ଆମେ ତ ବମ୍ବେରେ ରହିଲି ସବୁଦିନ ଆଉ।
ବୋଉ ହେଲେ ସେତେ
ଶାଶୁ ତ ମରିଗଲେ, ବଡ ପୁଅକୁ 3-4 ବର୍ଷ ହେଇଥିଲା। ତାପରେ ୟାକୁ ହେଇଯାଇଥିଲା 4-5 ବର୍ଷ। ଶାଶୁ ମଲା ଆଡକୁ ଆଉ
ନାଇଁ ବୋଉ, ମତେ 7 ବର୍ଷ ହେଲାଣି।
ମା ମଲା ଆଡୁ?
ହଁ, ମୁଁ ସେକେଣ୍ଡରେ ପଢୁଥିଲି ସାୟଦ।
ଆକୁ 7 4-5 ବର୍ଷ 3 ବର୍ଷ ହେଇଥିଲା।
Second କି first ରେ ପଢୁଥିଲି। Second ରେ ସାୟଦ। ହଁ, ତାକୁ 3 ହେଇଛି।
ଆଉ ଏ ସାନ ଯୋଡକୁ ଦେଖିନି ଶାଶୁ। ଆଉ କେବେ ରହୁନି ଗାଁରେ। ଆଉ ଗାଁରେ କେମିତି ଆରେ ପୂଜା କରୁଛନ୍ତି କି ଜାଣିଛି। ଏବେ ଗଲେ ଖୁଡ଼ି ଶାଶୁରୁ ଦେଖୁଛି। ଆଉ ଗାଁରେ ଗୁରୁବାର କେବେ ରହୁଛି କି?
ମଣ୍ଟୁ ବାହା ହେଲା ବର୍ଷ ଥିଲୁ ନା ବୋଉ ଗାଁରେ?
ହଁ, ଗାଁରେ ଥିଲି।
ଯୋଉ
ବଡ ପୁଅ ବାହା ହେଲା ଆଡକୁ ଥିଲି ଗାଁରେ।
ମାର୍ଗଶିର ମାସରେ।
ଆଉ ବଡ ପୁଅ ଜନ୍ମ ହେଲୁ ନା ଥିଲି ବର୍ଷୁଟି, ଶାଶୁର ଦେହ ଭଲ ନଥିଲା ବୋଲି।
ତ ସେବେ ସେ ଦେଖିଥିଲା ନାଇଁ କି? ସେବେ ଦେଖିଥିଲୁ?
ହଁ, ସେବେ ଗୁରୁବାର ପୂଜଥିଲି ମୁଁ କରିଥିଲି ଗୁରୁବାର ପୂଜା। ଏମିତିଆ ଗୁରୁବାର ପୂଜା ତ ସବୁ ଏମିତିଆ କରୁଛନ୍ତି, କିଏ ଜାଦା ପିଠାପଣା କରୁଛି, କିଏ ଅଳ୍ପ କରୁଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲଭ୍ୟ କେମିତି ବୋଉକୁ ପୁରା ପଢ଼େଇବ। ତ ନିଶ୍ଚୟ ଏନ୍ଜୟ କରିବେ, ତ ପୁରା ଦେଖିବେ ଆଉ କେମିତି ଲାଗିଲା କହିବେ। ଆଇ ନାତିର ଏମିତି ମସ୍ତି ଟାଇମ୍।
I, ଏଟା I ହେଇଯାଉଛି।
ଆଇ ହେଇଯାଉଛି।
ଏଟା ଦେଖ, ଦେଖ।
କହୁଛି ଛାଡ଼, ପାଠ ପଢା।
ଦେଖ, ତମେ ଦେଖ।
ଦେଖ।
ଦେଖ, ଏଇଠି ଗୋଟେ ପେନସିଲ ଏମିତି ଏମିତି ମୁଁ ତମକୁ ଗାର କରିକି ଦିଆ ଦଉଛି।
ହେଲା ହେଲା, ଆଇକି ଦେଖିବାକୁ ଦେ, ଆଇକି ଦେଖିବାକୁ ଦେ।
ଦେଖ, ୱାନ୍ ଲେଖ।
ଏଇଟା ଏଇଟା ଏତେ
ଦେଖ। ହଁ, ତା ଉପରେ ଏମିତି ଗାର ଦିଅ, ଏମିତି ଗାର ଦିଅ। ଆରେ ଗାର ଦଉନା, ଏଟା ଦେଖିକି ଲେଖ, ନହେଲେ ଏଟା ଦେଖିକି ଲେଖ।
ହେଲା।
ଏମିତି କେମିତି କରିଦେଇଛି।
ମୁଁ ଚାଇନିଜ ଲେଖୁଛି କି ତମକୁ ଲାଗୁଛି?
ବୋଉ, କିଏ ଲାଗୁଛି ନା?
ଜଣା ପଡୁନି।
ମୁଁ କେତେ ବଡ ଲେଖି, ଦେଖ ଦେଖ ଦେଖ।
ତାକୁ କହନା।
ଆରେ ରୁହ ହେ, ବଡ ବଡ ସ୍କେଲ ଲେଖିଲ, ସ୍କେଲ ବନେଇଲି।
ତୋର ପାଠ ପଢା, ତୁ ଭଲ ପାଠ ପଢ, ଭଲ ଜାଣୁ। ଏତେ ପାଠ ପଢିଲେ କିଛି
ଏ ବୋଉ, ତାକୁ ପଢେଇବାକୁ ପଡିଲେ ତତେ ପଢଉଛି।
ଦେଖ ଦେଖ।
ହାତ ସିଆଣିଆ ନାଇଁ?
ନାଇଁ ହେ।
କେତେ ସିଆଣିଆ ନା?
ଦେଖ। ଦେଖ ଦେଖ ଦେଖ, ଏ ୱାନ୍ ଦେଖ, ଲେଖୁଛି ଦେଖ। ତମେ ହେଲେ ସ୍କେଲ ରେ ଲେଖିବା ଦେଖ।
ୱାନ୍ ଲେଖୁଛୁ ଏମିତି।
ଆଉ କିଛି ବେଶୀ।
ଏ ମୁଁ କଣ କଲି? ୱାନ୍ ଗୋଟେ, ଗୋଟେ ମୋ ପାଖରେ ଗୋଟେ ଚକୋଲେଟ ଟେ ଅଛି। ତମେ ଆଇକିରି ମୋର ଗୋଟେ ଚକୋଲେଟ ଟେ ନେଇ ପକେଇଲା, ବେଲେ ମୋ ପାଖରେ କେତେ ରହିଲା?
କିଛି ନାହିଁ।
ନା, ସେଟାର ଉତ୍ତର ହଉଛି କିଛି ନାହିଁ।
ବେଲେ ଜିରୋ।
ହଁ, ବେଲେ ଜିରୋ। ହଁ, ବେଲେ ଏଟା ଏ ଗୋଟେ ମାର୍କ ଟି ଥାଉଛି, ଏଟା କହୁଛନ୍ତି ମାଇନସ। ବେଲେ ସେଟା ୟୁଜ କରିବା ଥାଉଛି ଯେତେବେଳେ ଆମେ ଏମିତି କରୁଛନ୍ତି।
ଟିଚର ତମେ ଏମିତି ପଚାରୁଛନ୍ତି?
ହଁ, କେବେ କେବେ ଆମକୁ ପଚାରୁଛନ୍ତି ଏମିତି।
ପଚାରିଲେ ଏମିତି କହୁଛନ୍ତି। ତୁ ତ ଭାବିଥିଲୁ ଆଇ ଆମ ଘରକୁ ଆଇଲେ।
ହଁ। ଏମିତି ଦେଖ ଦେଖ, ତମର ୱାନ୍ ଦେଖ, ୱାନ୍ ଏଟା ମୁଁ ଶିଖେଇଲି ନା ଏବେ, ୱାନ୍ ଠିକ ଅଛି, ୱାନ୍।
ରଖି ଉଠେ ଉଠେ, ମୁଁ ରଖିବି।
ହଁ, କୋଉଠି ରଖ, ଏଇଠି ନାଇଁ।
ଏଇରେ।
ହଁ, ଏଇଠି ରଖ।
ସ୍ଲୋ କର, ସ୍ଲୋ କରେ।
ୱାନ୍ ଲେଖ, ୱାନ୍।
ଏଇଆଡ଼େ।
ହଁ, ୱାନ୍। ତାପରେ ଏବେ ୱାନ୍ ଲେଖ, ଏଠୁ ୱାନ୍ ଲେଖ। ଗୋଟେ ଲେଖ ନା, ଏଇଠି ଦିଅ। ହଁ, ଗୋଟେ ଲେଖ। ଦେଖ କେମିତି କେମିତି କରି ଫୋର ଲେଖୁଛି ତାଙ୍କୁ।
ହଉ ହଉ, ଭଲ ହେଲା।
ଇଚ୍ଛା କରୁଛି।
ଇଆଡୁ ଗୋଟେ, ଇଆଡୁ ଗୋଟେ, ଇଆଡୁ ଗୋଟେ, ଇଆଡୁ ଗୋଟେ ଦେଖ।
ତୁ ତ ଏମିତି କରୁଛୁ ମତେ।
ଦେଖ, ମୁଁ କେମିତି ଲେଖୁଛି ଦେଖ।
ଆଉ କିଛି କହନା, ତୁ ସୋ ଯା।
ଗୋଟେ ଲେଖିଲେ।
ଯା ଏବେ ଭାଇ।
ଆରେ ଦେଖ, ଗୋଟେ ଲେଖିଲା, ଠିକ ଅଛି, ଗୋଟେ ଗୋଟେ। ତାପରେ ଆମର ଇନ କରିଦେଲେ, ଇନ ଥିଲା, ଇନ କଲେ, ଠିକ ଅଛି। ତାର ଆମର ଗୋଟେ ଲେଖିଲେ ଏଇଠି ରଖିକିରି ଗୋଟେ, ତାର ଆମର ଆଉଥରେ ଏମିତି କରିଦେଲେ, ତାର ଏଇଠି ଲେଖିଲେ ଗୋଟେ, ହେଇଗଲା ତ। ଆଉ ଫୋର ହେଲା। ଇନ ଲେଖିବା ଥାଉଛି ଫୋର। ଦେଖ, ଗୋଟେ ଲେଖ, ଗୋଟେ ଲେଖ ତମେ, ଗୋଟେ ଲେଖ ତମେ, ଗୋଟେ ଲେଖ ତମେ। ହଁ, ତୋର କେମିତି କହିଥିଲି କରିଅ, ଇନ୍ତି କରିଅ, ଇନ୍ତି ବୁକଡ଼ କେମିତି କରିଅ କହିଥିଲି ମୁଁ ବଡ଼।
ହଁ, ମୁଁ କରିବି।
ଦେଖ, ହଁ, କର, ଇନ୍ ଦେଖ, ଏଟାକୁ କର, ଏଟାକୁ ଦେଖ ଭଲ।
ଫୋର ଶିଖେଇଲୁ।
ଏବେ ଫୋର ଶିଖେଇଲି। ତାର ପହିଲେ ପହିଲେ କଣ ଶିଖେଇଥିଲି? ଗୋଟେ, ଦୁଇ, କଣ?
ତିନି।
ଆଉ ଏବେ କଣ ଶିଖେଇଲି?
ଚାରି।
ହଁ, ଆଉ ଷ୍ଟାର୍ଟିଂ ରୁ କୁହ କଣ?
ପାଞ୍ଚ। ଆଉ କିଛି?
ହଁ, ପାଞ୍ଚ। ଚାଲି, ଏବେ ପାଞ୍ଚ ଶିଖେଇ ଦଉଛି, କହିଦେଲ ବେଲେ।
ଲେଖିବାର ଶିଖଉଛୁ ରେ। ଆଇ ନିଦ ଆଇଲାଣି।
ଦେଖ, ମ୍ୟାଗ୍ନିଫାଇଂ ଗ୍ଲାସଟା କୁଆଡେ ଗଲା?
ମୁଁ ଏବେ ନା ଶୋଇ ମତେ ଭାବିବାକୁ ପଡିବ, ନିଦ ହବନି।
ଦେଖ। ଦେଖ। ମ୍ୟାଗ୍ନିଫାଇଂ ଗ୍ଲାସଟା ଇମ୍ପୋର୍ଟାଣ୍ଟ। ହଉ।
ତୁ ଆମ ଘରକୁ ଚା ପାଠ ପଢିବୁ।
ଦେଖ। ଦେଖ। ଏବେ ଦେଖ।
ଫ୍ରେଣ୍ଡସ୍।
ତୋ ପୁଅ ଆଉ ପାଠ ପଢିବନି ନାଇଁ?
ଦେଖ।
ଆଉ ଫ୍ରେଣ୍ଡସ୍, ଲଭ୍ୟ ପଢୁନି ଖାଲି।
ଆଉ ସେ ଟିଚର ହେଇଗଲାଣି। ମତେ କହିଲା ଖରାବେଳେ ବୋଲୁଛି ମତେ ଟିଚର ବୋଲି ତାକୁ ଡାକ।
ଏବେ ଦେଖ ଦେଖ, ମୁଁ ପାଞ୍ଚ ଲେଖି ଏବେ ଦେଖ, ଠିକ ଅଛି, ପାଞ୍ଚ।
ବୋଉ, ଏଇଟା କଣ ଲୋ?
ପାଞ୍ଚ।
ଏଇଟାରେ କଣ କରୁଛି?
କିଏ?
ମୋ ପୁଅ ଏଇଟା।
ଏଇଟା ଆଣୁଛି ମତେ, ଏଇଟା ଦେଲେ ଦେଖିଲେ ଦୁଉନି କିଛି। ଏଇଟା ଆଣୁଛି ଦେଖ ବୋଲିକିରି। ଏଇଟା ଦେଖିଲେ ମତେ କିଛି ଜଣା ପଡୁନି ଲୋ। ଏଇଟା ଦେଖିଲେ ଜାଲି ଜାଲି ଦଉଛି। ଏଇଟା କିଏ ଆଣିଥିଲା?
ସେ ଗ୍ଲୋବ ଦେଖିବାକୁ ଯାଇଛି, ଗ୍ଲୋବ।
ଦେଖ, ଏଇ ପାଞ୍ଚ ଏବେ ଲେଖିଲେ, ଠିକ ଅଛି, ପାଞ୍ଚ। ଏଟାକୁ କହୁଛନ୍ତି କଣ?
ପାଞ୍ଚ।
ହଁ, ପାଞ୍ଚ।
ସାଢେ।
ମୁଁ କଣ କଣ ଶିଖେଇଲେ ମତେ କୁହ, କଣ କଣ?
ଫୋର।
ହଁ, ତା ଆଗ କଣ ଶିଖେଇଲେ?
ଏକ, ଦୁଇ, ତିନି।
ହଁ, ଏବେ କଣ?
ତ ଫ୍ରେଣ୍ଡ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ଆଉ ବାବା ବୋଉ ରେଡ଼ି ହେଇଗଲେଣି ଯିବା ପାଇଁ। ବାବା ବୋଉ ଅଲରେଡ଼ି ବ୍ରେକଫାଷ୍ଟ ଦେଇସାରିଲେଣି। ମୋ ପାଇଁ ନେଉଛି ଆଉ ପୁଅ ଓଲା କରିସାରିଲେଣି, ତ ଆସିବେ, ତ ଫଟାଫଟ ବ୍ରେକଫାଷ୍ଟ କରୁଛୁ। ତାପରେ ଆମେ ତଳକୁ ଯାଉଛୁ, କାହିଁକି କାଲି ଗୁରୁବାର, ତ ବୋଉ ସେଥିପାଇଁ ପଳେଇ କହୁଛି। ତ ବାସ୍, ବୋଉ ପଳେଇ ଆସିଥିଲା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବୋଉର ଗାଡ଼ି ଆସିଥିଲା, ବାବା ବୋଉ ପଳେଇବେ। ଆଉ ଯଦି ଗୁରୁବାର ନଥିଲେ ବୋଉ ଆଉ ଗୋଟେ 2 ଦିନ ରହିଥାନ୍ତା, ବଟ୍ ଭାଇର ଏବେ ଘର ପୂଜା ବି ଅଛି ଆଉ ଗୁରୁବାର ବି ପୂଜା ଅଛି, ସେଥିପାଇଁ ବୋଉ ପଳେଇଲା। ତ ଆଉ ଥରେ ମିଶିବା ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଖୁସ୍ ରୁହନ୍ତୁ ବହୁତ ସାରା।